ଅସ୍ତ୍ରବିରତି ପରେ ଖୋଲିଲା ଗାଜାର ସୀମା। ଗାଜା ସୀମାରେ ଭାବବିହ୍ୱଳ ପରିବେଶ। ବର୍ଷକ ପରେ ଦୁଇ ଭାଇଙ୍କର ପୁନଃମିଳନ। ଦୀର୍ଘ ବର୍ଷ ହେଲା ଅଲଗା ଥିଲେ ଦୁଇ ଯାଆଁଳା ଭାଇ। ଇସ୍ରାଏଲ ଆକ୍ରମଣ ପରେ ଉଭୟ ଅଲଗା ହୋଇଯାଇଥିଲେ। ଜଣେ ଗାଜାର ଉତ୍ତରରେ ଥିଲେ, ଅନ୍ୟ ଜଣେ ଦକ୍ଷିଣକୁ ପଳାଇଥିଲେ। ଉତ୍ତର ଗାଜାକୁ ପ୍ରବେଶ ପାଇଁ ପାଲେଷ୍ଟିନୀୟଙ୍କୁ ଅନୁମତି ଦେଇଛି ଇସ୍ରାଏଲ। ଦକ୍ଷିଣ ଗାଜାରେ ଥିବା ପାଲେଷ୍ଟିନୀୟ ଏବେ ଉତ୍ତର ଗାଜା ଫେରୁଛନ୍ତି। ସୀମାରେ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ବାସିନ୍ଦା। ଇସ୍ରାଏଲ ସହିତ ଅସ୍ତ୍ରବିରତି ହେବା ପରେ ଆଶ୍ୱସ୍ତି ମିଳିଛି। ପ୍ରାୟ 6,50,000 ଲୋକଙ୍କର ଅପେକ୍ଷା ରହିଥିଲା। ସରକାରୀ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କର ଅଜବ ଦଣ୍ଡ। ପାଠ ନ ଆସିବାରୁ ବିଦ୍ୟାଳୟର ଚାଉଳ ଘର ସଫା କରିବାକୁ କହିଲେ ଶିକ୍ଷୟିତ୍ରୀ। ସଫା କରିବା ବେଳେ ଛାତ୍ରଙ୍କୁ କାମୁଡ଼ିଲା ବିଷାକ୍ତ ନାଗସାପ। ପୁରୀ ଜିଲ୍ଲା ପିପିଲି ପୋପରଙ୍ଗା ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଏଭଳି ଅଭିଯୋଗ ଆସିଛି। ଘଟଣାରେ ଚତୁର୍ଥ ଶ୍ରେଣୀ ଛାତ୍ର ଅସୁସ୍ଥ ଅବସ୍ଥାରେ ଭୁବନେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ଛାତ୍ରଙ୍କ ଅବସ୍ଥା ସ୍ଥିର ରହିଛି ଡାକ୍ତର କହିଛନ୍ତି। ସେପଟେ ବର୍ତ୍ତମାନ ଛାତ୍ରଙ୍କ ଅବସ୍ଥା ସ୍ଥିର ରହିଥିବା ଡାକ୍ତର କହିଛନ୍ତି। ସେପଟେ ଘଟଣା ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମର ଚିକିଟିରେ ଅପହୃତମାନଙ୍କୁ ନାଗସାପ ଛାଡ଼ି ଡରାଇବା ଘଟଣାରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅପହୃତ 4 ଜଣଙ୍କ ପାଖରେ 3ଟି ନାଗସାପ ଛଡ଼ାଯାଇଥିଲା। ଆଉ ଏହି ନାଗସାପଗୁଡ଼ିକୁ ଦେଖାଇ 2 କୋଟି ଟଙ୍କା ଦାବି କରିଥିଲେ ଦୁର୍ବୃତ୍ତ। ଘଟଣାର ତଦନ୍ତ କରୁ କରୁ ପୋଲିସ ଜାଣିପାରିଛି ଯେ ଅପହୃତମାନଙ୍କୁ ଯେଉଁଠି ରଖାଯାଇଥିଲା ସେ ଘର ପଛପଟେ ସାପ ହୁଙ୍କା ରହିଛି। ଆଉ ସେହି ହୁଙ୍କା ଭିତରୁ 3ଟି ନାଗସାପ ଆଣି ଅପହୃତଙ୍କ ପାଖରେ ଛଡ଼ାଯାଇଥିଲା। ପୋଲିସ ସନ୍ଦେହ କରୁଛି ଯେ ଅଭିଯୁକ୍ତମାନେ ସେଠାରେ ନାଗସାପଗୁଡ଼ିକୁ ପାଳିଥିଲେ। ଅପହୃତ ହୋଇଥିବା 4 ଜଣ ଫାଇନାନ୍ସ କର୍ମଚାରୀଙ୍କୁ ପୋଲିସ ଉଦ୍ଧାର କରିଛି। ସେମାନଙ୍କଠାରୁ ଋଣ ନେବେ ବୋଲି କହି ଦୁର୍ବୃତ୍ତମାନେ ତାଙ୍କୁ ବ୍ରହ୍ମପୁରକୁ ଡାକିଥିଲେ। ପରେ ଚିକିଟି ନେଇଯାଇଥିଲେ ଆଉ ସେଠାରେ ଏକ ପରିତ୍ୟକ୍ତ ଘରେ ତାଙ୍କୁ ରଖାଯାଇଥିଲା। ଆଉ ଏହାପରେ ଘର ଭିତରେ ନାଗସାପ ଛାଡ଼ି 2 କୋଟି ଟଙ୍କା ଦାବି କରାଯାଇଥିଲା। ଆଉ ସେମାନଙ୍କ ମଧ୍ୟରୁ ଜଣେ କୌଣସି ମତେ ଖସି ଆସି ପୋଲିସକୁ ଜଣାଇଥିଲେ ଓ ପୋଲିସ ଏହାପରେ ସେଠାରେ ପହଞ୍ଚି ଅନ୍ୟ 3 ଜଣଙ୍କୁ ଉଦ୍ଧାର କରିଥିଲା। ଦୀର୍ଘ 10 ଘଣ୍ଟାର ଗଣତି ପରେ ଶେଷ ହେଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରର 9ଟି ହୁଣ୍ଡିର ଗଣତି। ହୁଣ୍ଡିରୁ ନଗଦ 94,49,054 ଟଙ୍କା ବାହାରିଛି। 93 ଗ୍ରାମ 1 ମିଲିଗ୍ରାମ ସୁନା, 1 କେଜି 170 ଗ୍ରାମ ଓଜନର ରୂପା ସହିତ 7ଟି ବିଦେଶୀ ମୁଦ୍ରା ମଧ୍ୟ ମିଳିଛି। ଗତକାଲି ସକାଳ 10ଟା 30 ମିନିଟ୍ ସମୟରୁ ଗଣତି ଆରମ୍ଭ ହୋଇ ରାତ୍ରି 9ଟା ପର୍ଯ୍ୟନ୍ତ ଚାଲିଥିଲା। ଗଣତିରେ ସେ 50 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଥିଲେ। ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରାଣୀଙ୍କ ମନ୍ଦିର ଦାନ ହୁଣ୍ଡି 6 ମାସ ପରେ ଖୋଲାଯାଇଥିଲା। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ପୋଲିସଙ୍କର ତତ୍ତ୍ୱାବଧାନରେ ହୁଣ୍ଡି ଖୋଲାଯାଇ ଗଣତି ଚାଲିଥିଲା। ଏହି ଅର୍ଥକୁ ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଜମା କରାଯାଇଛି। ଖଇର ଓ କେନ୍ଦୁ କାଠ ଜବତ କରିବା ପାଇଁ ଯାଇଥିବା ବେଳେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କଲେ କାଠ ମାଫିଆ। ବଲାଙ୍ଗୀର ଜିଲ୍ଲା ସଇଁତଳା ବନାଞ୍ଚଳରେ କାଠ ମାଫିଆମାନେ ଖଇର ଏବଂ କେନ୍ଦୁ କାଠ ବ୍ୟାପକ ଚୋରାଚାଲାଣ କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ଆସିଛି। ଅଭିଯୋଗ ପାଇ ବନ ବିଭାଗ ଅନେକ ଜାଗାରେ ରେଡ୍ କରୁଛି। ଏମିତି ଏକ ରେଡ୍ ସମୟରେ କାଠ ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ସଇଁତଳା ରେଞ୍ଜର କରମତଲା ବନ କର୍ମଚାରୀ। କରମତଲା ଫରେଷ୍ଟର ଧର୍ମେନ୍ଦ୍ର ରାୟ ତଲବାହାଲ ପଞ୍ଚାୟତର ଲମକାନି ନିକଟ ଜଙ୍ଗଲରେ ମାଫିଆମାନେ କାଠ ଜମା କରି ରଖିଥିବା ଜାଣିବାକୁ ପାଇବା ପରେ ଚଢ଼ାଉ କରିଥିଲେ। ଆଉ ଏହି ସମୟରେ ତଲବାହାଲ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କର ସ୍ୱାମୀ ଚନ୍ଦ୍ରସିଂ ମାଝୀ, ସୁଶାନ୍ତ ମାଝୀ, ରାଜକିଶୋର ମାଝୀଙ୍କ ସହିତ ଅନ୍ୟ କିଛି ଜଣ ଧାରୁଆ ଅସ୍ତ୍ରରେ ବନ ବିଭାଗ କର୍ମଚାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏମାନେ ବନ ବିଭାଗ ନେଇଥିବା ଟ୍ରକ୍ର 2ଟି ଚକକୁ ମଧ୍ୟ ଫଟାଇ ଦେଇଥିଲେ। ଖବର ପାଇ ସଇଁତଳା ରେଞ୍ଜର ସାଗର ରାଜ ନାୟକଙ୍କ ନିର୍ଦ୍ଦେଶରେ ଅଧିକ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବନ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। କରନ୍ତଲା ଫରେଷ୍ଟର ଧର୍ମେନ୍ଦ୍ର ରାୟ ଏ ସମ୍ପର୍କରେ ସଇଁତଳା ଥାନାରେ ଅଭିଯୋଗ କରିଛନ୍ତି। ପ୍ରକାଶ ମିଶ୍ରଙ୍କୁ ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ନିଯୁକ୍ତ ହୋଇଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର। ସେ ପୂର୍ବରୁ ପୋଲିସ ଡିଜି ଭାବରେ କାମ କରୁଥିଲେ। ତା ସହିତ ପୂର୍ବତନ ସିଆର୍ପିଏଫ୍ ଡିଜି ମଧ୍ୟ ରହିସାରିଛନ୍ତି। ନିକଟରେ ତାଙ୍କର ପୁସ୍ତକ କମେଡି ଇନ୍ ଖାକି ଉନ୍ମୋଚନ ହୋଇଥିଲା, ଯେଉଁଥିରେ ପୂର୍ବତନ ସରକାରଙ୍କ ସମ୍ପର୍କରେ ଅନେକ ଅନାଲୋଚିତ ତଥ୍ୟ ଦେଇଥିଲେ ପ୍ରକାଶ, ଆଉ ଯାହାକୁ ନେଇ ରାଜ୍ୟ ରାଜନୀତିରେ ଉଠିଥିଲା ଝଡ଼। ସେପଟେ ମଧୁସୂଦନ ପାଢ଼ୀ ହୋଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ହେଉଛନ୍ତି ମଧୁସୂଦନ ପାଢ଼ୀ। ପୂର୍ବରୁ ଗଣଶିକ୍ଷା ଏବଂ ଖାଦ୍ୟ ଯୋଗାଣ ବିଭାଗର ସଚିବ ଥିଲେ। ତଣ୍ଟି ଚିପି ମାରି କରିବାରୁ ତଣ୍ଟି ଚିପି ମାରିଦେବା ପରେ ସୁଟକେସ୍ରେ ପୁରାଇ ଦେଇଥିଲେ ଅଭିଯୁକ୍ତ। ଦିଲ୍ଲୀ ଗାଜିପୁର ନିକଟରୁ ରବିବାର ମିଳିଥିବା ସୁଟକେସ୍ ଭର୍ତ୍ତି ଯୁବତୀଙ୍କର ପୋଡ଼ା ମୃତଦେହ ଘଟଣାର ପର୍ଦ୍ଦାଫାଶ ହୋଇଛି। ମୃତ ଯୁବତୀ ଜଣକ ହେଉଛନ୍ତି 22 ବର୍ଷୀୟ ପୁଷ୍ପା ପାଣ୍ଡେ ଏବଂ ତାଙ୍କୁ ତାଙ୍କ ସମ୍ପର୍କୀୟ ଭାଇ ତଥା ଲିଭ୍ ଇନ୍ ପାର୍ଟନର 22 ବର୍ଷୀୟ ଅମିତ ତିୱାରୀ ହତ୍ୟା କରି ପୋଡ଼ି ଦେଇଥିବା ପୋଲିସ ସ୍ପଷ୍ଟ କରିଛି। ମୃତଦେହ ପୋଡ଼ିବାରେ ଏବଂ ଫୋପାଡ଼ିବାରେ ଅମିତକୁ ସହଯୋଗ କରିଥିବା ତାଙ୍କର ସାଙ୍ଗ ଅନୁଜ କୁମାରକୁ ମଧ୍ୟ ପୋଲିସ ଗିରଫ କରିଛି। ଶନିବାର ସକାଳେ ଗାଜିପୁରର ଏକ ଛକ ଜାଗାରେ ସୁଟକେସ୍ଟି ପଡ଼ିଥିବା ଦେଖିବା ପରେ ଲୋକେ ପୋଲିସକୁ ଜଣାଇଥିଲେ। ଆଖପାଖର ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ପୋଲିସ ଏକ ହୁଣ୍ଡାଇ ଭର୍ନା କାର୍ ଉପରେ ଡିରୋ ଡାଉନ୍ କରା ରଖାଯାଇଥିଲା। ତେବେ ରେଜିଷ୍ଟ୍ରେସନ ନମ୍ବରରୁ ଯେଉଁ ମାଲିକଙ୍କର ନାମ ଜଣାପଡ଼ିଲା, ସେ ଅମିତ ତିୱାରୀଙ୍କର ଏହା ବିକ୍ରି ହୋଇଯାଇଥିବା ଜଣାପଡ଼ିଥିଲା। ପୋଲିସ ଅମିତକୁ ଧରି ପଚରାଉଚରା କରିବା ପରେ ଅନୁଜ କୁମାରଙ୍କର ଲିଙ୍କ ସାମ୍ନାକୁ ଆସିଥିଲା। ଉଭୟଙ୍କୁ ଗିରଫ କରାଯାଇଛି। ପୁଷ୍ପାଙ୍କର ପରିବାର ପୁଷ୍ପାଙ୍କୁ ଦିଲ୍ଲୀ ଛାଡ଼ିବାକୁ ନାରାଜ ଥିଲେ, କିନ୍ତୁ ସେ ଅମିତ ସହିତ ଲିଭ୍ ଇନ୍ ରିଲେସନରେ ସେ ଥିବା ଜାଣିବା ପରେ ଅମିତ ହିଁ ତାଙ୍କୁ ଦିଲ୍ଲୀ ଆସିବାକୁ ବାଧ୍ୟ କରିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ବିବାହ ପାଇଁ ପୁଷ୍ପା ଅମିତଙ୍କ ନିକଟରେ ବାରମ୍ବାର ଦାବି କରି ଚାଲିଥିଲେ, କିନ୍ତୁ ଅମିତ ତାଙ୍କୁ ବିବାହ କରିବାକୁ ରାଜି ନଥିଲେ। ଶନିବାର କ୍ୟାବ୍ ଡ୍ରାଇଭର ଅମିତ ମଦ ପିଇ ଘରକୁ ଫେରିଥିଲେ ଏବଂ ପୁଷ୍ପାଙ୍କ ସହିତ ତାଙ୍କର ପ୍ରବଳ ପାଟିତୁଣ୍ଡ ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଅମିତ ତାଙ୍କର ତଣ୍ଟି ଚିପି ଦେଇଥିଲେ। ପୁଷ୍ପା ମରିଯିବା ପରେ ସାଙ୍ଗ ଅନୁଜକୁ ଫୋନ୍ କରି ଡକାଇଥିଲେ ଅମିତ। ମୃତଦେହ ଉତ୍ତରପ୍ରଦେଶର କୌଣସି ସ୍ଥାନରେ ଫିଙ୍ଗି ଦେବାକୁ ସେମାନେ ଯୋଜନା କରିଥିଲେ, କିନ୍ତୁ ଗାଜିପୁର ପାଖରେ ପକାଇ ଦେଇଥିଲେ। ପରେ ଡିଜେଲ ଆଣି ମୃତଦେହ ଭର୍ତ୍ତି ସୁଟକେସ୍ରେ ନିଆଁ ଲଗାଇ ଦେଇଥିଲେ ଉଭୟ ଅମିତ ଓ ଅନୁଜ। ଭାରତୀୟ ଗ୍ରାଣ୍ଡ ମାଷ୍ଟର ଆର୍ ବୈଶାଲୀଙ୍କ ସହିତ ହ୍ୟାଣ୍ଡସେକ୍ କଲେନି ଉଜବେକିସ୍ତାନର ଗ୍ରାଣ୍ଡ ମାଷ୍ଟର ନେଦିରବେକ୍। ଟାଟା ଷ୍ଟିଲ୍ ଚେସ୍ ଟୁର୍ଣ୍ଣାମେଣ୍ଟ ବେଳେ ଏଭଳି ଘଟଣା ଦେଖିବାକୁ ମିଳିଥିବା ବେଳେ ଚେସ୍ ବୋର୍ଡ ଇଣ୍ଡିଆନ୍ ସୋସିଆଲ ସାଇଟ୍ରେ ଏହା ଭାଇରାଲ ହେବାରେ ଲାଗିଛି। ଉଜବେକିସ୍ତାନ ଗ୍ରାଣ୍ଡ ମାଷ୍ଟର ଏଭଳି ଆଚରଣକୁ ନେଇ ସମାଲୋଚନା ତୀବ୍ର ହୋଇଛି। ସେପଟେ କ୍ଷମା ପ୍ରାର୍ଥନା ସହିତ ହ୍ୟାଣ୍ଡସେକ୍ ନ କରିବାର କାରଣ ଦର୍ଶାଇଛନ୍ତି 23 ବର୍ଷୀୟ ୟାକୁବୋଏଭ। ସେ ଇସଲାମ ଧର୍ମାବଲମ୍ବୀ ହୋଇଥିବାରୁ ଅନ୍ୟ କୌଣସି ମହିଳାଙ୍କୁ ସ୍ପର୍ଶ କରିବାକୁ ଚାହାନ୍ତିନି ବୋଲି ସଫେଇ ଦେଇଛନ୍ତି। କାହାକୁ ଅପମାନିତ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ଯଦି ବୈଶାଲୀଙ୍କୁ ତାଙ୍କ ଆଚରଣ କଷ୍ଟ ଦେଇଛି, ତେବେ ସେଥିପାଇଁ ସେ ଦୁଃଖିତ ବୋଲି କହିଛନ୍ତି। 2019ରେ ଗ୍ରାଣ୍ଡ ମାଷ୍ଟର ଟାଇଟଲ ହାସଲ କରିଥିଲେ ଉଜବେକିସ୍ତାନର ନେଦିରବେକ୍ ୟାକୁବୋଏଭ। ଏହି ମ୍ୟାଚ୍ରେ ଭାରତୀୟ ଗ୍ରାଣ୍ଡ ମାଷ୍ଟର ଆର୍ ବୈଶାଲୀ ଜିତିଛନ୍ତି। ତେବେ ଜିତିବା ପରେ ସେ ୟାକୁବୋଏଭଙ୍କ ସହିତ ହ୍ୟାଣ୍ଡସେକ୍ କରିବାକୁ ହାତ ବଢ଼ାଇଥିଲେ, କିନ୍ତୁ ସେ ହାତ ବଢ଼ାଇ ନଥିଲେ। ନିବେଶକଙ୍କର ମହାକୁମ୍ଭ। ଆଜିଠାରୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଭୁବନେଶ୍ୱର ଜନତା ମଇଦାନରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆଜି ଦିନ 11ଟାରେ ସମ୍ମିଳନୀରେ ଯୋଗଦେବେ ମୋଦି। ଲକ୍ଷ୍ମୀନାରାୟଣ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, କରଣ ଅଦାନୀଙ୍କ ଭଳି ଟାଇକୁନ୍ ବି ଏଥିରେ ସାମିଲ ହେବେ। ଏଥର ବଡ଼ ନିବେଶ ପାଇଁ ବୁଷ୍ଟର ହେବ ମୋଦିଙ୍କର ଉପସ୍ଥିତି। ବ୍ରାଣ୍ଡ ମୋଦି ପାଇଁ ନିବେଶକଙ୍କର ବିଶ୍ୱାସ ଜନ୍ମିବ ବୋଲି କହିଛନ୍ତି ସରକାର। ଉତ୍କର୍ଷ ଓଡ଼ିଶାରେ ବ୍ରାଣ୍ଡ ମୋଦି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025କୁ ଉଦ୍ଘାଟନ କରିବେ ମୋଦି। ନୂଆ ସରକାର ହେବାର 7 ମାସ ଭିତରେ 5 ଥର ଓଡ଼ିଶା ଗସ୍ତ କଲେଣି ପ୍ରଧାନମନ୍ତ୍ରୀ। କିନ୍ତୁ ଉତ୍କର୍ଷ ଓଡ଼ିଶା ଭଳି ମେଗା ଇଭେଣ୍ଟରେ ପ୍ରଧାନମନ୍ତ୍ରୀଙ୍କର ଯୋଗଦାନ କାର୍ଯ୍ୟକ୍ରମର ଗୁରୁତ୍ୱ ବଢ଼ାଇ ଦେଇଛି। ବିଜେପି ସରକାରର ପ୍ରଥମ ଉତ୍କର୍ଷ ଓଡ଼ିଶା ଇଭେଣ୍ଟ ମାଧ୍ୟମରେ 5 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ଆଶା ରଖିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହୁଥିବାରୁ ନିବେଶକଙ୍କର ବିଶ୍ୱାସ ବଢ଼ିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟରେ।